ଘାରିଲା ଚା ନିଶା। ନିଶା ଏମିତି ଯେ ଭୁଲିଗଲେ ସବୁ କିଛି। ବିଚ୍ ରାସ୍ତାରେ ବାବୁ ଭଳି ଗୋଡ଼ ଉପରେ ଗୋଡ଼ ରଖି ଚୌକି ପକାଇ ବସିଲେ। ଚା କପ୍ ଧରି ମଜାର ସହ ପିଇଲେ। ରାସ୍ତାରେ କେଁ କାଁ କରି ଗାଡ଼ି ମଟର ଯାଉଥିଲେ ବି କାହାକୁ ଖାତିର କଲେନି। ଟ୍ରାଫିକ୍ କଟକଣାକୁ ଫୁ କରି ଉଡ଼ାଇଦେଲେ। ଭଲ କରି ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ, କିଭଳି ରାସ୍ତା ମଝିରେ ଚୌକି ପକାଇ ବସିଛନ୍ତି ଆଉ ହାତରେ ଚା କପ୍ ଧରି ପିଇ ଚାଲିଛନ୍ତି। ଚା ନିଶାରେ ଏମିତି ଚୁର୍ ଯେ ଟ୍ରାଫିକ୍ ନିୟମ କି ନିଜ ସୁରକ୍ଷା ପ୍ରତି ଭୟ ନାହିଁ। ଦୁଇ ପଟରେ ଗାଡ଼ି ଯିବା ଆସିବା କରୁଥିଲେ ବି ବାବୁ ଭଳି ବସି ପିଇ ଚାଲିଛନ୍ତି ଚା। ଏ ଦୃଶ୍ୟ ହେଉଛି ସିଲିକନ୍ ସିଟି ବେଙ୍ଗାଲୁରୁର। ଏହି ବ୍ୟକ୍ତିଙ୍କ ଭିଡିଓ ଭାଇରାଲ ପରେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ସହ ମୋଟା ଅଙ୍କର ଫାଇନ୍ ଲଗାଇଛି। ଟ୍ରାଫିକ୍ ଲାଇନ୍ରେ ଚା ପିଇବା ଦ୍ୱାରା ଆପଣଙ୍କୁ ପ୍ରସିଦ୍ଧି ନୁହେଁ, ବରଂ ମୋଟା ଜରିମାନା ଭୋଗିବାକୁ ପଡ଼ିବ। ସାବଧାନ ରୁହ, ପୋଲିସ ତମ ଉପରେ ନଜର ରଖିଛି। ଏକ ଭିଡିଓ ମେସେଜ ସେୟାର କରି ଟ୍ରାଫିକ୍ କଟକଣାକୁ ମାନୁନଥିବା ବ୍ୟକ୍ତିଙ୍କୁ ଏଭଳି କିଛି ଚେତାବନୀ ଦେଇଛି ବେଙ୍ଗାଲୁରୁ ସିଟି ପୋଲିସ। ସେପଟେ ଏହି ବ୍ୟକ୍ତିଙ୍କ ଭିଡିଓକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସମାନେ ବିଭିନ୍ନ ପ୍ରକାରର କମେଣ୍ଟ ବର୍ଷା କରିଛନ୍ତି। ଏଭଳି କାମ ପାଇଁ ଜରିମାନା ଯଥେଷ୍ଟ ନୁହେଁ, ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ୟୁଜର୍ସ ଦାବି କରିଛନ୍ତି। Bureau report, OTV.